ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। ଏନେଇ ହିଞ୍ଜିଳିକାଟୁ ବ୍ଲକ ପ୍ରଶାସନ ତରଫରୁ ବେଲଗାଁ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବେଲଗାଁ ସମେତ ଗଣ୍ଡଳା, ଦୁର୍ବନ୍ଧ, ସାହାପୁର, ଭାବନ୍ଧ ଆଦି 5ଟି ପଞ୍ଚାୟତକୁ ନେଇ ଅଭିଯୋଗ ଶୁଣାଣି ହୋଇଛି। ଏହି କାର୍ଯ୍ୟକ୍ରମରେ ସୁଧାଂଶୁ ସାହୁ, ରାଜେଶ ସାହୁ, ଅମର ପ୍ରସାଦ ସାହୁଙ୍କ ସମେତ ବହୁ ଆଶା ଓ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ଦୁର୍ଗାପୂଜା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିର ସଦସ୍ୟଙ୍କୁ ଶାନ୍ତି ଶୃଙ୍ଖଳାରେ କିପରି ଦୁର୍ଗାପୂଜା ପାଳନ କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ନିବେଦନ କରିଥିଲେ। ପ୍ରଶାସନ ତରଫରୁ ପାଣି ଯୋଗାଣ, ବିଦ୍ୟୁତକରଣ ଯୋଗାଇବା, ସମସ୍ତ ପୂଜା ମଣ୍ଡପରେ ସିସିଟିଭି ଲଗାଇବା, ପୂଜା ମଣ୍ଡପରେ ସ୍ୱେଚ୍ଛାସେବକ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ 44 ଗୋଟି ପୂଜା କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଥିବାବେଳେ ଉପଖଣ୍ଡ ପୋଲିସ ଅଧିକାରୀ, ବ୍ରହ୍ମପୁର ମଣ୍ଡଳ ଅଗ୍ନିଶମ ଅଧିକାରୀ, ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଉପଖଣ୍ଡ ସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଆଜି ପୁଣି ଅଶାନ୍ତ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ କ୍ୟାମ୍ପସରେ ଥିବା ଆନନ୍ଦ ବଜାରର ଦୁଇ ବିରୋଧୀ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଘଟଣାରେ ଉଭୟ ଗୋଷ୍ଠୀର ମୋଟ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ଗୋଟିଏ ଗୋଷ୍ଠୀର 2 ଜଣ ଛାତ୍ରଙ୍କୁ ଗୋପାଳପୁର ଥାନାରେ ଅଟକ ରଖିଥିବା କାରଣରୁ ଭବାନୀ ସାହୁଙ୍କୁ ଗୋଷ୍ଠୀର ସଦସ୍ୟମାନେ ଏହାକୁ ବିରୋଧ କରି ତୁରନ୍ତ ଅଟକ ଦୁଇ ଛାତ୍ରଙ୍କୁ ବିନା ସର୍ତ୍ତରେ ଛାଡ଼ିବା ଦାବି କରି ଭାରପ୍ରାପ୍ତ କୁଳସଚିବଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ସବୁଠାରୁ ବଡ଼ କଥା ହେଲା, ଦୁଇ ବିରୋଧୀ ଗୋଷ୍ଠୀ ଶାସକ ବିଜେଡି ଦଳର ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଶ୍ରୟ ଦେଉଥିବା ଓ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଘରୁ ଜବରଦସ୍ତ ଉଠାଇ ନେଇ ଭୁବନେଶ୍ୱରରେ ଥିବା ଏକ ବିବାହ ସଂସ୍ଥାରେ ଜଣେ ଯୁବକ ବିବାହ କରିଥିଲେ। ବର୍ତ୍ତମାନ ସମ୍ପୃକ୍ତ ନାବାଳିକା ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିବାରୁ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ଆସିଛି। ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ସୂଚନା ଅନୁସାରେ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦିଅରଙ୍କ ନାମରେ ମାମଲା ରୁଜୁ କରିଛି। ଯୁବକ ଜଣକ ପ୍ରଥମେ ବ୍ରହ୍ମପୁରରେ ଓ ଛତ୍ରପୁରରେ ଘର ଭଡ଼ା ନେଇ ରହିଥିଲେ ଏବଂ ପରେ ଯୌତୁକ ଦାବି କରି ନିର୍ଯାତନା ଆରମ୍ଭ କରିଦେଲେ। ଶେଷରେ ନାବାଳିକାକୁ ଆଣି ତାଙ୍କ ବାପ ଘରେ ଛାଡ଼ି ଚାଲି ଯାଇଥିଲେ। ଉଭୟ ପକ୍ଷଙ୍କ ଆଲୋଚନା ପରେ କୌଣସି ସମାଧାନ ନ ହେବାରୁ ନାବାଳିକା ଥାନାରେ ଅଭିଯୋଗ କରିଥିଲେ। ନାବାଳିକା ଓ ଅଭିଯୁକ୍ତ ସ୍ୱାମୀଙ୍କ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ଡାକ୍ତରୀ ମାଇନା କରାଯିବା ସହ ନାବାଳିକାର କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ପଣ୍ଡାସାହି ନିକଟରୁ ସ୍ଥାନୀୟ ଖରୁଡ଼ା ସାହିର ଆଦିକନ୍ଦ ମହାପାତ୍ରଙ୍କଠାରୁ 7 କେଜି ରୂପାକୁ 2 ଜଣ ଦୁର୍ବୃତ୍ତ ଝାମ୍ପି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଲୁଟେରାମାନେ ଏକ ନମ୍ବର ବିହୀନ ରେଡ୍ କଲର ଆପାଚ ବାଇକ୍ରେ ହେଲମେଟ୍ ଓ ରେନ୍କୋଟ୍ ପିନ୍ଧି ଆଦିକନ୍ଦ ସାଇକେଲରେ ଯାଉଥିବା ସମୟରେ ଛଡ଼ାଇ ନେଇଛନ୍ତି। ଲୁଟେରାମାନେ ସିଂହାସନୀ ରାସ୍ତାରେ ଚମ୍ପଟ ମାରିଥିଲେ। ଏନେଇ କୋଦଳା ଥାନାରେ ଏତଲା ଦିଆଯିବା ପରେ କୋଦଳା ପୋଲିସ ଦୁର୍ବୃତ୍ତମାନଙ୍କ ପିଛା କରି ତଦନ୍ତ ଚଳାଇଛି। ଏଥିରେ ଆଇଆଇସି ଦିଲୀପ କୁମାର ସାହୁ, ଏସ୍ଆଇ ଅନିଲ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଥିବା ସୂଚନା ମିଳିଛି।